ନା, ନିହାତି ଭଲ ତ ହବ ବୋଲି ମୁଁ ଭାବୁଛି। କାହିଁକି ନା ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ପରିବାର ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ସବୁବେଳେ ହାର୍ଟ ପେସେଣ୍ଟ ହୁଅନ୍ତୁ ବା ଆମର ଛୋଟ ପିଲା ହୁଅନ୍ତୁ, ସାଉଣ୍ଡଟାକୁ ନେଇକି ସବୁବେଳେ ତାଙ୍କର ପ୍ରୋବ୍ଲେମ ହିଁ ହୁଏ। ତେଣୁ ସେଇଟାକୁ ଯଦି ସମସ୍ତେ ବୁଝିପାରିବେ, ତାହେଲେ ନିଶ୍ଚିତ ଭାବରେ ସେଟା ପରିବର୍ତ୍ତନ ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ସାହୁ, ଯାଜପୁର ବିଧାୟିକା। ନା, ଏଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆଜିର ସମାଜରେ ଦେଖିବେ, ପ୍ରତ୍ୟେକ ପରିବାରରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟର ପ୍ରୋବ୍ଲେମ ରହୁଛି। ତେଣୁ ଡିଜେ ବାଜିଲେ ବହୁତ ଲୋକଙ୍କର କ୍ଷତି ହୁଏ। ତେଣୁ ଯେହେତୁ ଆଜିକାଲି ଯୁବପିଢ଼ି ମାନେ ଅଛନ୍ତି, ତାକୁ ନେଇକି ଆଜି ସେମାନେ ଗ୍ରହଣ କରୁଛନ୍ତି ଯେ ଆଜି ଯୋଉ ଭସାଣି ହଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନଙ୍କର ସେଥିରେ ଆଗ୍ରହ ରହୁଛି। ତେଣୁ ତାକୁ ଯଦି ବନ୍ଦ ନ ବନ୍ଦ କରିବାଟା ହେଲା ତାଙ୍କ ଉପରେ ନିର୍ଭର। ତେଣୁ ଆପଣ ସାଇ ଦେଖନ୍ତୁ, ଆପଣ ଏଟାକୁ ଯୋଉ ସ୍ୱାଗତ ଗୋଟେ ପଦକ୍ଷେପ ନେଇଛନ୍ତି, ତେଣୁ ଆପଣ ଏଟା ଜାରି ରଖନ୍ତୁ ଯେ ସେମାନେ କେତେ ଗ୍ରହଣ କରୁଛନ୍ତି, ଆଜିର ଯୁବପିଢ଼ି ବା ଆଜିର ସମାଜ କେତେ ଗ୍ରହଣ କରୁଛି ଯେ ପାରମ୍ପରିକ ବାଦ୍ୟ ଉପରେ ଆଉ ଆମର ଡିଜେ ଉପରେ। ସେଟାକୁ ତାଙ୍କ ଭିତରେ କମ୍ପେୟାର କରିବା ଦରକାର, କୋଉଟା ଆମର କ୍ଷତି ଆଉ କୋଉଟା ଆମର ଲାଭ। ଯଦି ସେଟା ସିଏ ନିଜେ ଅନୁଭବ କରିବେ ଯେ ଏଟା ଆମ ପରିବାର ପାଇଁ, ଆମ ସମାଜ ପାଇଁ କ୍ଷତି ହବ, ତେଣୁ ଆମେ ପାରମ୍ପରିକ ବାଦ୍ୟକୁ ଗ୍ରହଣ କରିବା ଦରକାର। ତେଣୁ ଯୁବପିଢ଼ି ମାନେ ନିଶ୍ଚିତ ମାନେ ଭାବେ ଅନୁଭବ କରିବେ ଆଉ ବୁଝିପାରିବେ ଭବିଷ୍ୟତରେ ସେମାନେ କୋଉଟା ଆମ ପାଇଁ ଭଲ। କିନ୍ତୁ ଏଟା ଗୋଟେ ସ୍ୱାଗତ ଯୋଗ୍ୟ ବୋଲି ମୁଁ କହିପାରିବି। ନାଇଁ, ଆପଣ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ଯାଜପୁରର ପିଲା, କାଳୀପୂଜା ଯାଜପୁରରେ କେମିତି ହୁଏ ନିଶ୍ଚିତ ଜାଣିଛନ୍ତି। ତେଣୁ ଯାଜପୁର ବିଷୟରେ ମତେ କହିବାକୁ ବେଶୀ କିଛି ପଡିବନି। ତେଣୁ ଯୋଉ କାଳୀପୂଜା କଥା କହୁନି, ଦୁର୍ଗା ପୂଜା ଆ ପୂର୍ବରୁ ଆମର ପ୍ରଶାସନିକ ଭାବରେ ସେମାନେ ବି ନିୟମ କରିଥିଲେ ଯେ କମ ସାଉଣ୍ଡରେ ବାଦ୍ୟ ବାଜିବ, ଭସାଣି ହବ। ସେୟା ହିଁ ଯାଜପୁରରେ ହେଇଛି। କିନ୍ତୁ ଆଗାମୀ କାଳୀ ପୂଜାରେ ମଧ୍ୟ ସେୟା ହବ ବୋଲି ମୁଁ ଭାବୁଛି। ସେ କମ ସାଉଣ୍ଡରେ ବାଦ୍ୟରେ ଭସାଣି ହବ। ନିଶ୍ଚିତ ଭାବରେ ପୂଜା ପାଇଁ ମୁଁ ଅଭିନନ୍ଦନ ଜଣେଇବି ଯାଜପୁରବାସୀଙ୍କୁ କାଳୀ ପୂଜା ଉପଲକ୍ଷେ। ଆଉ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଣେ ଆଜିର ଯୁବପିଢି, ଯେହେତୁ ଆପଣ ଜଣେ ଯୁବପିଢି ହିସାବରେ ଆକୁ ଗୋଟେ କରି ଆସିଛନ୍ତି ସ୍ୱାଗତ ଯୋଗ୍ୟ, ତେଣୁ ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ତେଣୁ ଯାଜପୁରବାସୀ ଯାହା ନିଷ୍ପତ୍ତି ନେବେ, ଅନୁଭବ କରିବେ ଏଟା ଆମ ସମାଜ ପାଇଁ ଭଲ, ମୁଁ ସେଥିରେ ଏକମତ। ନା, ଯାଜପୁରବାସୀ ତ ମୁଁ ତାଙ୍କ ଆଶୀର୍ବାଦରେ ହିଁ ଏଇଠି ଅଛି, ତାଙ୍କ ଆଶୀର୍ବାଦରେ ସେବା କରିବାର ସୁଯୋଗ ପାଇଛି ଯାଜପୁରବାସୀଙ୍କ ପାଇଁ। ତେଣୁ ମୁଁ ତ ଧନ୍ୟବାଦ ଯେତେ ଦେଲେ ବି ସେଟା ମୋ ପାଇଁ ବହୁତ ମାନେ ଯାଜପୁରବାସୀଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି ସେଟା କମ ହବ, କାହିଁକିନା ସେ ତାଙ୍କର ଆଶୀର୍ବାଦରେ ହିଁ ମୁଁ ଏଇ ଜାଗାରେ ପହଞ୍ଚିଛି ସେବା କରିବାର। ତେଣୁ ସେବା ମୁଁ କେଦୂର ତାଙ୍କର କରିକି ସକ୍ସେସ୍ ହେଇପାରିବି, ସେଇଟା ସମୟ କହିବ। ତେଣୁ ଯାଜପୁରବାସୀଙ୍କୁ ଧନ୍ୟବାଦ ଯେତେ ଦେଲେ ମୋ ପାଖରେ ଦୃଷ୍ଟାନ୍ତ ହବ। ତେଣୁ ସମସ୍ତଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରିବି। ନା, ନିହାତି ଭଲ ତ ହବ ବୋଲି ମୁଁ ଭାବୁଛି। କାହିଁକି ନା ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ପରିବାର ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ସବୁବେଳେ ହାର୍ଟ ପେସେଣ୍ଟ ହୁଅନ୍ତୁ ବା ଆମର ଛୋଟ ପିଲା ହୁଅନ୍ତୁ, ସାଉଣ୍ଡଟାକୁ ନେଇକି ସବୁବେଳେ ତାଙ୍କର ପ୍ରୋବ୍ଲେମ ହିଁ ହୁଏ। ତେଣୁ ସେଇଟାକୁ ଯଦି ସମସ୍ତେ ବୁଝିପାରିବେ, ତାହେଲେ ନିଶ୍ଚିତ ଭାବରେ ସେଟା ପରିବର୍ତ୍ତନ ହେଇପାରିବ। ତେଣୁ ମୁଁ ଖାଲି କହିଦେଲେ କି ମୁଁ କଲେ ସେଇଟା ମୁଁ ବୋଲି କିଛି ହେଇପାରିବନି। ସେଟାକୁ ସମସ୍ତେ ଚାହିଁଲେ, ଯାଜପୁରବାସୀ ଚାହିଁଲେ, ସମାଜ ଚାହିଁଲେ ତାର ପରିବର୍ତ୍ତନ କରିପାରିବ।